ବିଭୂତି, କେନ୍ଦ୍ର ସାର ରସାୟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ତୁରନ୍ତ ରାଜ୍ୟକୁ ଆବଶ୍ୟକ ସାର ଯୋଗାଇ ଦେବାକୁ ଦାବି ହେଇଛି। ଏ ଅଣଦେଖା ରାଜ୍ୟ ପ୍ରତି ହେଇ ଚାଲିଛି। ଯେଉଁ ପରିମାଣରେ ସାର ଦରକାର ସେହି ପରିମାଣରେ ସାର ମିଳୁନି, ରାଜ୍ୟକୁ ଅଣଦେଖା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଚିଠି ସାର ରସାୟନିକ ସାର ମନ୍ତ୍ରୀଙ୍କୁ ଏ ଚିଠି ଲେଖାଯାଇଛି।
ନିଶ୍ଚିତ ଦେଖନ୍ତୁ, ବିଜେଡ଼ିର ସାଂସଦମାନେ ବର୍ତ୍ତମାନ ଏ ହେଉଛି ସେଇ ନିର୍ମାଣ ଭବନ ଯେଉଁଠାରେ ରସାୟନ ଏବଂ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟୁଛନ୍ତି ବିଜେଡ଼ିର ସାଂସଦମାନେ। ଏବଂ ସେଇ ସାଂସଦମାନଙ୍କର ଗୋଟିଏ ଦାବି ରହିଛି ଯେ ବର୍ତ୍ତମାନ ଯେଉଁ ମେ, ଜୁନ୍, ଜୁଲାଇ ଯେଉଁ ଦାବି ଥିଲା, ବର୍ତ୍ତମାନ 2,31,530 ମେଟ୍ରିକ୍ ଟନ୍ ୟୁରିଆ ମିଳିବା କଥା, ତାହା ମିଳିଥିଲା 1,45,145 ମେଟ୍ରିକ୍ ଟନ୍। କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ଯେ 2,10,000 ମେଟ୍ରିକ୍ ଟନ୍ ଦେବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ। ଡିଏପି କଥା ଯଦି ଶକ୍ତି ଆପଣ ଦେଖିବେ, 1,52,000 ମେଟ୍ରିକ୍ ଟନ୍ ବଦଳରେ ଡିଏପି ମିଳିଛି 97,763 ମେଟ୍ରିକ୍ ଟନ୍। ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲେ, ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର 1,45,000 ମେଟ୍ରିକ୍ ଟନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଅନ୍ୟ ସାର କଥା ଦେଖିବା, 74% ମିଳିବା ବଦଳରେ 60% ମାତ୍ର ମିଳିଛି ଏବଂ ମେ, ଜୁନ୍, ଜୁଲାଇର ଏ ହେଉଛି ହିସାବ। ସେହିପରି ଯଦି ଏମ୍ଓପି କଥା ଦେଖିବା, 42,867 ମେଟ୍ରିକ୍ ଟନ୍ ମିଳିବା କଥା, ମିଳିଛି 67,000 ମିଳିଛି, ମିଳିବା କଥା ହେଉଛି 67,200 ମେଟ୍ରିକ୍ ଟନ୍, 60,000 ମେଟ୍ରିକ୍ ଟନ୍ ଯୋଗାଇବାର ପ୍ରତିଶ୍ରୁତି ଦେଇଥିଲେ। ଏନ୍ପିକେଏସ୍ କଥା ଦେଖନ୍ତୁ, 1,05,798 ମେଟ୍ରିକ୍ ଟନ୍ ମିଳିଛି, କିନ୍ତୁ ମିଳିବା କଥା ହେଉଛି 1,68,400 ମେଟ୍ରିକ୍ ଟନ୍। ତେଣୁ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, 1,42,000 ମେଟ୍ରିକ୍ ଟନ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଇ ଯେଉଁ ପ୍ରତିଶ୍ରୁତି କଥା ଦେଖିବା ଯଦି ଆମେ, ଯାହା ୟୁରିଆ କଥା ଆମେ କହୁଛେ, 59% ମିଳିବା କଥା, 69% ମିଳିବା କଥା, କିନ୍ତୁ ମିଳିଛି 68%। ଶକ୍ତି, ଯେତେବେଳେ କେନ୍ଦ୍ରର ମୋଦି ସରକାର କହୁଛନ୍ତି ଯେ କୃଷିର ବିକାଶ ଏବଂ କୃଷକମାନଙ୍କର ଆୟକୁ ଦୁଇଗୁଣ କରିବା, ତେଣୁ ଏଇଭଳି ଯଦି ଅବହେଳା ପ୍ରଦର୍ଶନ କରାଯାଏ, ଏ ହେଉଛି କେବଳ ଗୋଟିଏ ରାଜ୍ୟର କଥା, ଓଡ଼ିଶାର କଥା। କ୍ରମାଗତ ଭାବରେ ମେ, ଜୁନ୍, ଜୁଲାଇ, ବିଗତ ବର୍ଷ କଥା ଛାଡ଼ି ଦିଅନ୍ତୁ, ଚଳିତ ବର୍ଷର ମେ, ଜୁନ୍, ଜୁଲାଇର ଯେଉଁ ଷ୍ଟାଟିଷ୍ଟିକ୍ସ ତଥ୍ୟ ମୁଁ ଦେଉଥିଲି, ସାର ବା ରସାୟନ କଥା କୁହନ୍ତୁ, ଯଦି କୃଷିକୁ ଏଭଳି ଅବହେଳା ପ୍ରଦର୍ଶନ କରୁଛନ୍ତି କେନ୍ଦ୍ରର ବିଜେପି ସରକାର, ତେବେ କୃଷିର ପ୍ରଗତି କିଭଳି ହେବ? ଏବଂ ଯେଉଁ ଦୀର୍ଘ ଦୁଇ ଥର କ୍ଷମତାକୁ ଆସିବା ପରେ ମୋଦି ବାରମ୍ବାର କହୁଛନ୍ତି କୃଷିର ଉନ୍ନତି ଏବଂ କୃଷକର ଆୟକୁ ଦୁଇଗୁଣ କରିବେ, ଏହା
ବିଭୂତି, ଗୋଟେ କଥା ଯଦି ଦେଖିବା, ଓଡ଼ିଶାରେ ସବୁବେଳେ ଆମେ ଦେଖୁଛେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା ଏବଂ ଏଥିରେ କୃଷିର ଅନେକ କ୍ଷତି ମଧ୍ୟ ହେଉଛି, ଚାଷୀର ଅନେକ କ୍ଷତି ହେଉଛି। ଏବଂ ଆମେ ଯଦି ଦେଖିବା, କୋଭିଡ ଭିତରେ କୃଷି କ୍ଷେତ୍ରରେ ଅଧିକ ଟିକସ ମଧ୍ୟ ଓଡ଼ିଶାରୁ ଆଦାୟ ହୋଇଛି। କିନ୍ତୁ ୟାର ଭିତରେ କେନ୍ଦ୍ର ସରକାର କାହିଁକି ଅଣଦେଖା କରୁଛନ୍ତି ଏବଂ ଯେଉଁ ଆବଶ୍ୟକ ପରିମାଣର ସାର କାହିଁକି ଯୋଗାଇ ଦେଉନାହାନ୍ତି? ଯେତେବେଳେ ଓଡ଼ିଶା ଏଭଳି ଦୁର୍ବିପାକର ସମ୍ମୁଖୀନ ହେଉଛି, ତା ସତ୍ତ୍ୱେ ମଧ୍ୟ ଓଡ଼ିଶା କୃଷି କ୍ଷେତ୍ରରେ ଭଲ କରୁଛି।
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯେଉଁ ବୈଠକ ପ୍ରସ୍ତୁତ ହୋଇଛି, ସେ ବୈଠକର ନିଷ୍କର୍ଷ କ'ଣ ବାହାରିଛି ତାହା ସୂଚନା ଆସିନି। କିନ୍ତୁ ବାରମ୍ବାର କେନ୍ଦ୍ରର ବିଜେପି ସରକାର ଓଡ଼ିଶାର କୃଷିକୁ ଅଣଦେଖା କରୁଛନ୍ତି। ଏହି ତଥ୍ୟ ଯାହା ମୁଁ କହିଲି, ସାର ଏବଂ ରସାୟନର ଯେଉଁ ତଥ୍ୟ କହିଲି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ବିଜେପି ସରକାର ଓଡ଼ିଶାର କୃଷି ଓ କୃଷକଙ୍କୁ ଗୋଟିଏ ଅବହେଳା ପ୍ରଦର୍ଶନ କରୁଛନ୍ତି। ସାର ଯୋଗାଣରେ ଏଇ ଯେଉଁ ବ୍ୟାପକ ତାରତମ୍ୟ ରହୁଛି, ଯେଉଁଟା ପ୍ରତିଶ୍ରୁତି ଦେଉଛନ୍ତି, ଡିମାଣ୍ଡ କଥା ଛାଡ଼ି ଦିଅନ୍ତୁ, ଯାହା ଆମର ଡିମାଣ୍ଡ ବା ଚାହିଦା ରହୁଛି ସେ କଥା ଛାଡ଼ି ଦିଅନ୍ତୁ, ଯେଉଁ ପ୍ରତିଶ୍ରୁତି ରହୁଛି ଯୋଗାଇ ଦେବା ପାଇଁ, ଯେଉଁ ପ୍ରତିଶ୍ରୁତି ଖୋଦ୍ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ମଧ୍ୟ ବିଜେପି ସରକାର ପାଳନ କରିପାରୁନାହାନ୍ତି। ଯେତିକି ଯୋଗାଇବାକୁ କହୁଛନ୍ତି ସେତିକି ଯୋଗାଇ ପାରୁନାହାନ୍ତି। ଏହାଠୁ ବଳିକିରି ଦୁଃଖ ଏବଂ କ'ଣ ହୋଇପାରେ? ଗୋଟିଏ ପଟରେ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି ବର୍ଷ ବର୍ଷ ଧରି ଯେ କୃଷିର ଉନ୍ନତି କରିବୁ, କୃଷକର ଆୟକୁ ଦ୍ୱିଗୁଣିତ କରିବୁ, କିନ୍ତୁ ସେପଟରେ ସାର ଯୋଗାଇ ପାରୁନାହାନ୍ତି ବିଜେପି ସରକାର। ତେଣୁ ଏହା କିଭଳି କୃଷିର ପ୍ରଗତି ଏବଂ କୃଷକ
ନିଶ୍ଚିତ ଭାବରେ ଏହା କିଭଳି କୃଷିର ପ୍ରଗତି, କୃଷକର ପ୍ରଗତି ହେବ ଏବଂ ଯେତେବେଳେ ସାର ଆବଶ୍ୟକ ପରିମାଣର ଯୋଗାଇ ପାରୁନାହାନ୍ତି କେନ୍ଦ୍ର ସରକାର, ସେ କ୍ଷେତ୍ରରେ କୃଷକର ଉନ୍ନତି, କୃଷିର ଉନ୍ନତି କିଭଳି ହେବ? ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଜେଡ଼ିର ଟିମ୍ ମଧ୍ୟ, ସାଂସଦମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଏନେଇ ଭେଟିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି।